ବାହାରକୁ ବାହାରିଲେ କିଛି ଭଲ ଖାଇବାକୁ ଇଚ୍ଛା ହୁଏ। କିଏ ରୋଡ ସାଇଡ୍ରେ ଖାଏ ତ ଆଉ କିଏ ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରେ। ଯେଉଁ ରେଷ୍ଟୁରାଣ୍ଟରେ ଖାଇବା ଫେମସ୍ ଥାଏ, ସେଠି ଲୋକଙ୍କ ଭିଡ଼ ଜମେ। ଆଉ ଟିକେ ସ୍ୱାଦିଷ୍ଟ ଭୋଜନ ମିଳିଗଲେ ତା ଖୁସି ବି ନିଆରା। ତେବେ ଦୁନିଆରେ ଏହିପରି ଅନେକ ରେଷ୍ଟୁରାଣ୍ଟ ଅଛି, ଯିଏକି ନିଜର ଖାଦ୍ୟ ଓ କିଛି ଡିଫରେଣ୍ଟ ଆଇଟମକୁ ନେଇ ଫେମସ୍। ଆଉ କେତେକ ସେମାନଙ୍କର ବିଶେଷ ସଂସ୍କୃତି ପାଇଁ ବେଶ୍ ଜଣାଶୁଣା। ହେଲେ ଆଜି ଆମେ ଆପଣଙ୍କୁ କହିବୁ ଏକ ଅଦ୍ଭୁତ ରେଷ୍ଟୁରାଣ୍ଟ ବିଷୟରେ, ଯେଉଁଠି ଖାଦ୍ୟ ଖାଇବା ପରେ ରେଷ୍ଟୁରାଣ୍ଟର କାନ୍ଥ ଚାଟିଥାନ୍ତି ଲୋକେ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସମ୍ପୂର୍ଣ୍ଣ ସତ। ଆମେରିକାର ଆରିଜୋନାରେ ଅବସ୍ଥିତ ଏହି ଅଜବ ରେଷ୍ଟୁରାଣ୍ଟ, ଏହାର ନାମ ମିଶନ ରେଷ୍ଟୁରାଣ୍ଟ। ଏଠାରେ ଖାଇବା ପରେ କାନ୍ଥକୁ ଜିଭରେ ଚାଟିଥାନ୍ତି ଲୋକେ। ଖାଇବା ସହିତ କାନ୍ଥର ସ୍ୱାଦ ମଧ୍ୟ ନେଇଥାନ୍ତି ଏଠାକୁ ଆସୁଥିବା ଅତିଥି। ତେବେ ଆପଣ ଭାବୁଥିବେ କି ଲୋକେ ଏମିତି କାହିଁକି କରନ୍ତି? ଏହି ରେଷ୍ଟୁରାଣ୍ଟଟି ଗୋଲାପୀ ହିମାଳୟ ଲୁଣ ତଥା ପିଙ୍କ ସଲ୍ଟରୁ ପ୍ରସ୍ତୁତ। ଏହି ଗୋଲାପୀ ଲୁଣର ସ୍ୱାଦ ଚାଖିବା ପାଇଁ ଏଠାକୁ ଆସିଥାନ୍ତି ଲୋକେ। WLBT 3 ଅନୁସାରେ ହେଡ୍ ସେଫ୍ ଦ୍ୱାରା ଏହି କାନ୍ଥ ସ୍ଥାପନ କରାଯାଇଥିଲା। ଏଠାରେ କାମ କରୁଥିବା କର୍ମଚାରୀଙ୍କ କହିବା କଥା କି ଏହି କାନ୍ଥକୁ ଚାଟିଲେ କୌଣସି ରୋଗ ହୋଇନଥାଏ, କାରଣ ଏଥିରେ ସୈନ୍ଧବ ଲବଣ ଥାଏ, ଯାହାର ସଫେଇ ଗୁଣ ଅଛି। ଏହା ବ୍ୟତୀତ ରେଷ୍ଟୁରାଣ୍ଟର କର୍ମଚାରୀମାନେ ପ୍ରତିଦିନ ଏହାର କାନ୍ଥକୁ ଭଲ ଭାବେ ସଫା ବି କରିଥାନ୍ତି। Bureau report, News 8 Odia.